ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆମର ଗାଧୁଆ ପାଧୁଆ ସରିଲାଣି ଆଉ ଚା ପିଇବା। ଆଉ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦେବେ। ଯାହା ବି ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିଛନ୍ତି, ସେ ଆଉ ସବସ୍କ୍ରାଇବ୍ କରିବେନି, ନହେଲେ ଅନସବସ୍କ୍ରାଇବ୍ ହେଇଯିବ। ଆଉ ଚାଲନ୍ତୁ, ଆଜି ମୋର ତ ଠାକୁର ପୂଜା ନାହିଁ, ଆଉ ଚା ପିଇବୁ। ଇଏ ଆସିଛନ୍ତି ତମର ସେପଟଟା, ତାଙ୍କର ଡାଇବେଟିସ୍, ତାଙ୍କର ସାଧା ବିନା ଚିନି ବାଲା, ମୁଁ ଟିକେ ଚିନି ପକେଇଛି। ଏ ଗାଧେଇକି ସେ ଆସିଲେ ଚା ଟିକେ ପିଇଦେବା। କେତେଟା ବାଜିଛି? 6ଟା, 6:30, 6:30 ହେଇଗଲାଣି। ମୁଁ 6ଟା ବେଳକୁ ଗାଧେଇ ସାରିଲିଣି, ତାଙ୍କୁ ନେଇକିନା ଲେଟ୍ ହେଲା ମୋ ଚା ପିଇବା। ଜିରା ପାଣି ପିଇଲି ଆଗେ, ପିଇକି ଟିକେ ଚା ପିଉଛି। କ'ଣ କରିବି, ଚା ଟିକେ ନ ପିଇଲେ ହେଉନି। ଏମିତି ଚା ଅଭ୍ୟାସ ହେଇଯାଇଛି, ଚା ନ ପିଇଲେ ହେବନି। ଚା ଭଲ ଲାଗୁଛି? ହଁ, ଭଲ ଲାଗୁନି? ଖାଲି କ୍ଷୀରରେ ସିଝିଗଲାଣି ଚାଟା ନା, ଭଲ ଲାଗୁନି? ଚିନି, ମୋତେ ଚିନି ପଡ଼ିଛି ବୋଲି ମୋତେ ଆଉ ଟିକେ ଭଲ ଲାଗୁଛି।
ଚିନି ନେବ, ଖାଲି କ୍ଷୀର ଭଲ ଲାଗୁଛି।
ଭଲ ଲାଗୁଛି ଖାଲି କ୍ଷୀର, ଖାଲି ଏଇଟା ଭଲ ଲାଗୁନି। ପୁରା କ୍ଷୀରକୁ ପୁରା ସିଝି ସିଝି ପୁରା ଇଏ ହେଇଯାଇଛି। କେଉଁମାନେ ଚା ଲଭର୍ କମେଣ୍ଟରେ ଜଣେଇବେ ମୋ ପରିକା। କ'ଣ କହୁଛି କହିଲେ, ସକାଳୁ ଟିକେ ଉଠିକି ଗାଧା ପାଧା ସାରିକି କିମ୍ବା ନ ଗାଧେଇକି ଚା ଟିକେ ପିଇଦେଲେ ଫ୍ରେଶ୍ ଲାଗେ। କିନ୍ତୁ ଚାଟା ଭଲ ଅଭ୍ୟାସ ନୁହଁ, ଭଲ ଅଭ୍ୟାସ ନୁହଁ, କିନ୍ତୁ ଓଡ଼ିଆ ଘରେ ଆମେ ତ ଚା ଟିକେ ନ ପିଇଲେ ସକାଳୁ ଭଲ ଲାଗିବନି। ଆଉ ସକାଳୁ କ'ଣ 6ଟା ବେଳକୁ କ'ଣ ଖାଇବେ ଆପଣମାନେ? ସେଇ ଚା ଟିକେ ପିଇଦେଲେ। କିନ୍ତୁ ଚା ପିଇଲା ବେଳକୁ ମୋର କିନ୍ତୁ ମୁଁ ଫୁଲି ଯାଉଛି। ସକାଳୁ ଚା ପିଇଲା ମାନେ ପେଟ ଫୁଲି ଯାଉଛି, ଗ୍ୟାସ୍ ହେଇଯାଉଛି। ଜିରା ପାଣି ପିଉଛି, ତାପରେ କ'ଣ ଟିକେ ଖାଇବା କଥା ସକାଳୁ। ଆଉ କ'ଣ ଖାଇବୁ? ଚା ଟିକେ ପିଇ ଦେଇକି ଏପଟ ସେପଟ ହେଉଛି। 9ଟାରେ ଖାଇଲା ବେଳକୁ ମୋ ଅଭ୍ୟାସଟା ବହୁତ ଖରାପ ନା। ଚାଲନ୍ତୁ, ଆଜିର ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ।
କମ ଜଣେ କି?
ଏଠି ମୋ ପୁଅ କ୍ଷୀର ମୁଢ଼ି ଖାଉଥିଲା।
ଯା ଗୋଟେ ତାଟିଆରେ ତୁ ନେଇ I ଟିକେ ଜବରଦସ୍ତି ସେ ତା ସାଙ୍ଗେ ନଗେଇଛି।
ମୋ ପୁତୁରାର ପୁଅ, ସିଏ କହିଲା ମୁଁ ବି କ୍ଷୀର ମୁଢ଼ି ଖାଇବି। ମୋ ପୁଅ ଯେତିକି କ୍ଷୀର ମୁଢ଼ି ଖାଇଥିବ, ସେ ସବୁ ତାକୁ ଛଡ଼େଇ ନେଇକି ତାକୁ ଠେଙ୍ଗାରେ ବାଡ଼ଉଛି।
ଜବରଦସ୍ତି ତା ଗାଣ୍ଡିରେ ଗୋଡେଇଛି।
ମୋତେ ଦାଦା, ମୋତେ ସବୁ କ୍ଷୀର ମୁଢ଼ି ଦେଇଦେ, ମୁଁ ଖାଇବି। ସେ ଜିଦି ଲଗାଉଛି, ଛୋଟ ପିଲା ସେ।
ଦେ ତାକୁ ଆଉ ମୁଢି ଦେନି।
ଦେଖନ୍ତୁ କେମିତି ପୁଣି ତା ବୁଢ଼ିଆ ମାକୁ ଯାଇକି ଦାଦା ମୋର ଖାଇଯାଉଛି ବୋଲି କହୁଛି।
ସେ ତାଟିଆରେ ଆୟ ଆଉ ମୁଢି ଖାଇବ ଏଇ। ଏଗଡ଼ା ମୁଁ ଆଣିଥିଲି ଏଥିରୁ ମେଲଣରୁ।
ଗାମୁଛା ଗୋଟେ ବେକରେ ପକେଇକି ସବୁବେଳେ ଗୋଟେ ଗାମୁଛା ବେକରେ ପକେଇଥିବ। କିନ୍ତୁ ବହୁତ ବୁଦ୍ଧି ତାର, କ୍ଷୀର ମୁଢ଼ି ଖାଉଛି।
ମୁଁ ଆଣିଥିଲି ତିନିଟା ନା ଚାରିଟା ଆମର ଆସିଥିଲା।
ସେ ମୋ ପୁଅ ଜାଣି ଶୁଣିକି ତା ସାଙ୍ଗେ ଟିକେ କୁଟୁରି ହେଇକି ଲାଗୁଛି। ମାମା ତାକୁ ବୁଝେଇକିନା ବସେଇଦେଲେ, କହୁଛି ମୁଁ ଦାଦାକୁ ଆଉ ଦେବିନି।
ମୁଢି ଦିଟା ତାକୁ ଆଉ ଦିଟା ପକେଇଦେନି। ଏଇ ଭାଇ ଖାଇ ପୁପୁଲି, ଅଭି ଖାଇସାରିଲେଣି କିଲୋ?
ଆସିକି ତାର ଖାଉଛି।
ଏ ଅଭି। I I ଏଠି ମୋ ପାଖକୁ ଆଇ, ମୋ ପାଖକୁ ଆଇ, ମୋ ପାଖକୁ ଆସେ।
ମଲା ସାଇ ଅଛି।
ଏଠି ଆମ ବାପା ଖାଇପାରୁନାହାନ୍ତି ବୋଲି ଠିକ୍ସେ ମୁଁ ତାଙ୍କୁ ବସିକି ଟିକେ ଖୋଇ ଦେଉଛି। ସେ ଜାଣିପାରୁନାହାନ୍ତି ନା, ସେଥିପାଇଁ ଖାଇବା ଖାଇ ଆଉ ହଁ, ଯାଉଛି ଯାଉଛି ପା। ଆଉ ଖାଇପାରୁନାହାନ୍ତି ଠିକ୍ସେ ବୋଲି ମୁଁ ତାଙ୍କୁ ଯାଉଛି ଖୋଇ ଦେଉଛି ଟିକେ। ଆଉ ତାଙ୍କ ପାଖରେ ବିଲେଇଟା ଏପଟ ସେପଟ ହେଉଛି, ବିଲେଇଟା ଏପଟ ସେପଟ ହେଉଛି, ହେଲେ ବି ସେ ଜାଣିପାରୁନାହାନ୍ତି। ବିଲେଇ ତାଙ୍କ ଥାଳିରୁ ଖାଇଦେଲେ ବି ସେ ଜାଣିପାରିବେନି। ମାନେ ଛୋଟ ଛୁଆ ଭଳିଆ ହେଇଗଲେଣି ପୁରା। ଆଉ କ'ଣ କରିବେ, ବୟସ ହେଲେ ଆମେ ବି ସେମିତି ଅବସ୍ଥାକୁ ଯିବା। ବୟସ ହେଲେ ଲୋକ ଏମିତି ହେଇଯାନ୍ତି। ଦେଖୁନାହାନ୍ତି, ବିଲେଇଟା ଏପଟ ସେପଟ ହେଉଛି, ତାଙ୍କ ଥାଳି ଚାରିକର ବିଲେଇ ଯାଇକି ଖାଇଦେବ, ସେ ଜାଣିପାରିବେନି। ଏଇନା ତ ସିଏ ବି ଛୁଆ ଭଳିଆ ଆମର। ଭଗବାନ କରୁ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। କ'ଣ କରିବା, ଦେହ ବି ଏମିତି ଭଲ ବି ରହୁନି, କିଛି ଜାଣିପାରୁନାହାନ୍ତି, ଏପଟ ସେପଟ ପଳଉଛନ୍ତି। ବହୁତ ଥର ତାଙ୍କୁ ଯାଇକି ଆଡ଼ୁ ସିଆଡ଼ୁ ଆମେ ଆଣି ସାରିଲୁଣି। ଦେଲା ଦେଲା, ତାକୁ ଡିଷ୍ଟର୍ବ କରିଦେଲା, ଆଉ ତାକୁ ଡିଷ୍ଟର୍ବ କରିଦେଲା।
ଭଲସେ ପିନ୍ଧି। ତ ସାୟା ମିଳିଲାନି ତ ବାପା ପ୍ୟାଣ୍ଟ ପିନ୍ଧିବୁନି।
କୁଞ୍ଚ ପକଉଥିଲା କିଏଟା ଆଗରେ, ମୁଁ ଭିଡ଼ିଓ କରୁଥିଲି, ଦେଲେ ଗୋଟେ ନେବ। ଏ ଦୁଇଟାକୁ ଦି
କିଏ?
ନା କୁଞ୍ଚ। ବାପା ଲୋକ କେମିତି କୁଞ୍ଚ ପକଉଛି ଦେଖନ୍ତୁ। ବାପା ଲୋକ କୁଞ୍ଚଟା ଖୁସି କୁଞ୍ଚ।
ମୁଁ ମୋ ବ୍ୟାଗଟା ନେଇକି ଆସିଲି। ମୋ ବ୍ୟାଗଟା ବ୍ୟାଗ କାନି ପାଉନି, କାନି ପାଉନି ଆଉ ବାଜିଲା ନା ବାପା। My God, ଏପଟେ Ah, so cute. ଏଇ ଆଉ ଥରେ ପିନ୍ଧି, ଆଉ ଥରେ। ତମ ବ୍ଲାଉଜଟା ଏତେ ଟେକି ଦଉଛ।
ଆଉ ପେଟ ଦୁଶୁଛି, ତମ ଛାତି ବି ଦୁଶୁଛି।
ପଳେଇଛି ଟିଉସନ। ଏ ମୋ କୁଳାଙ୍ଗାର ଶୋଇଛି, ମୋ କୁଳାଙ୍ଗାର ଶୋଇଛି। 6:30 ହେଲାଣି। ଏଇ ଉଠିବୁନି ସାଇ? ସାଇ।
ଆଇରନ୍ ଟିକେ ଦେଲେ ତ ହୁଅନ୍ତା। ଘରେ ବସୁଥିଲେ ଦେଇପାରୁ କ'ଣ ଦେଖାଯାଉଛି ପିନ୍ଧିବାକୁ।
ଏ କଲର୍ ପଳେଇଲାଣି, ଏଇଟା ପିନ୍ଧନା।
ଆଇରନ୍ ଦଉନି ନା?
ନା, ପିନ୍ଧନି ଆଉ। ଏଇଟା କଲର୍ ପଳେଇଲାଣି, ପିନ୍ଧୁନୁ, ପିନ୍ଧନି ଆଉ। ପିନ୍ଧ ତ, ରଜ ଆଇଲାଣି, ଆଣିବା ଦୁଇ ଚାରି ହଳ ଏକାଥରେ ଆସିବ ତମର।
ଆଇରନ୍ ଦଉନୁ।
କୋଉଟା ଆଇରନ୍ ଦେବି?
ସାର୍, ଆଇରନ୍ ଦେଲେ ପିନ୍ଧିବାକୁ ଭଲ ନା, ଆଇରନ୍ ଦିଆ କ'ଣ ଦେଖାଯାଉଛି?
ଦଉନା, ଦେଇଦେବି।
ଏଇ ନା ଦଉନୁ, ବଜାର ବାହାରି ଯାଉଛି ଆସିବ ଘରକୁ ଆଇରନ୍ ଦେଇଦେବ।
ଏଇ ଆଇରନ୍ ଦେଲେ ଲାଗୁଛି, ଅଳସୁଆ ଲାଗୁଛି ଆଇରନ୍ ଦେବା ପାଇଁ।
ସଫା କଲା।
ତାର ଦିନ ସାରା ତମେ କହୁଛ ଖାଲି ବେଳେ ବେଳେ ମାନେ ଗରମ ଲାଗୁଛି, ତାପରେ ଏପଟ ସେପଟ ହେଇକିନା ଗୋଟେ ଦରକାର ବେଳେ ଖରାରେ 2-3 ଦିନ ନାଗ ନାଗ ଖାଲି ଜାରେକା ଦୌଡ଼ିଲି ଯାଇକି। ଖରାରେ ଜିନିଷ ନେଇକି ଆଇଲା ବେଳକୁ କେମିତି ଲାଗୁଛି, ମୁହଁ ଖାଲି ପୋଡ଼ି ଯାଉଛି ଜାଣିଛ ନା ଖରାରେ। ତାର ଆସିକି ଆଉ କରିବାକୁ ଇଚ୍ଛା ହେଉନି।
ଆମେ ଗୋଟେ ପରେ ପୁରା ଖରା ରହୁଛୁ ଆଉ ମୁଁ
ତମେ ଗୋଟେ ତମେ ରହୁଛ ସେଇ ଗୋଟିଏ ଜାଗାରେ। ତୁ ଆସିବୁ ଅଙ୍ଗନବାଡ଼ିରୁ, ଅଙ୍ଗନବାଡ଼ିରୁ ଆସିବୁ, ଘରେ ରୋଷେଇ ସାରିବୁ, ପୁଣି ଜାରେକା ଯିବୁ, ପୁଣି ସେଠୁ ଆସିବୁ, ଆସିକି ପୁଣି ଖାଇବା ପିଇବା, ଏଗୁଡ଼ାକୁ ବିରକ୍ତ ଲାଗୁଛି ନା ଦେହଟା ମାନେ କ'ଣ ହେଲା ପୁଣି ସେଇଆ କ'ଣ ବାହାର କଲ?
ଯେମିତି ନା ତ ଆସିବ ସେ କ'ଣ ଖାଇବେ? କ'ଣ ପଳେଇବି, ଟିକେ ଶୀଘ୍ର କାମ ଅଛି।
ପୁଣି କୋଉଦିନ ଆସିବ?
ମୁଁ ଆସିବା 2-3 ଦିନ ପରେ ସେଟା ଭୟଟା ସରିଲା ପରେ ଟିକେ ଫାଙ୍କା ହେଇଯିବ। ହବ।